ଇଣ୍ଡୋନେସିଆ ବାଲିରେ ଜି-20 ଶିଖର ସମ୍ମିଳନୀରେ ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗ ଏବଂ ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ ପରସ୍ପରକୁ ସାକ୍ଷାତ କରିଛନ୍ତି। ତାଇୱାନ ପ୍ରସଙ୍ଗରେ ଦୁଇ ଦେଶର ରାଷ୍ଟ୍ରପତି ମୁହାଁମୁହିଁ ହୋଇଛନ୍ତି। ଚୀନ ରାଷ୍ଟ୍ରପତି ଜିନପିଙ୍ଗ କହିଛନ୍ତି, ତାଇୱାନ ହେଉଛି ଏକ ଚରମ ରେଖା, ତେଣୁ ଆମେରିକା ଏହାକୁ ଅତିକ୍ରମ କରିବା ଉଚିତ ନୁହେଁ। ସେହିପରି ତାଇୱାନକୁ ଆମେରିକା ସୁରକ୍ଷା ପ୍ରଦାନ କରିବ ବୋଲି ବାଇଡେନ୍ କହିଛନ୍ତି। ତାଇୱାନ ପ୍ରତି ଚୀନ ଦେଖାଉଥିବା ଆକ୍ରମଣାତ୍ମକ ଆଭିମୁଖ୍ୟ ଆଦୌ ଗ୍ରହଣୀୟ ନୁହେଁ। ଚୀନର ଏପରି କାର୍ଯ୍ୟ କେବଳ ତାଇୱାନ ପ୍ରଣାଳୀ ନୁହେଁ, ବରଂ ସମଗ୍ର ବିଶ୍ୱର ଶାନ୍ତି ଓ ସ୍ଥିରତାକୁ ବ୍ୟାହତ କରୁଛି ବୋଲି ବାଇଡେନ୍ ସୂଚନା ଦେଇଛନ୍ତି। ସେପଟେ ଚୀନ ଏବଂ ଆମେରିକା ସମ୍ପର୍କକୁ ମଜବୁତ କରିବାକୁ ଜିନପିଙ୍ଗ ଆଗ୍ରହ ଦେଖାଇଛନ୍ତି। ସେହିପରି ଏହି ପ୍ରସଙ୍ଗରେ ବାଇଡେନ୍ କହିଛନ୍ତି, ଆମେ ଉପସଭାପତି ଥିବା ସମୟରେ ଉଭୟଙ୍କ ମଧ୍ୟରେ ଦେଖା ହୋଇଛି। ସବୁ ସମସ୍ୟାର ସମାଧାନ ପାଇଁ ବ୍ୟକ୍ତିଗତ ଏବଂ ସରକାରୀ ସ୍ତରରେ ସେ ଆଗ୍ରହୀ ଅଛନ୍ତି। ଦୁଇ ଦେଶର ନେତା ହିସାବରେ ଆମର ଦାୟିତ୍ୱ ହେଉଛି ବିବାଦ ଛାଡ଼ି ବିଶ୍ୱର ସମସ୍ୟା ସମାଧାନ ଉପରେ ଆଲୋଚନା କରିବା ବୋଲି ବାଇଡେନ୍ କହିଛନ୍ତି। ଅନ୍ୟପକ୍ଷରେ ଦୁଇ ଶକ୍ତିଶାଳୀ ଦେଶର ନେତା ରୁଷର ପରମାଣୁ ହମଲା ଧମକକୁ ନିନ୍ଦା ବି କରିଛନ୍ତି।